ମାନେ ତାଙ୍କ ୟଙ୍ଗ ଯେଉଁ ସିନେମା, ମାନେ ହି ଜଷ୍ଟ ଲୁକ୍ସ ଲାଇକ୍ ଆପଣଙ୍କ ସଲମାନ ଖାନ ଭଳିଆ। ହଁ, ମୁଁ ମାନେ ଫ୍ରାଙ୍କଲି ମୁଁ ଓଡ଼ିଆ ସିନେମା ଏତେଟା ଦେଖେନି, ଯେହେତୁ ମାନେ ଓଡ଼ିଶାରେ ରହୁନି, ମାନେ ଆସେ ମଝି ମଝି ଛୁଟିରେ। ଓଡ଼ିଶାରୁ ବିଲଙ୍ଗ କରେ, ବଟ୍ ବାହାରେ ରହୁଛି। ବଟ୍ କିନ୍ତୁ ମୁଁ ଜାଣିଛି, ମାନେ ଆମେ ବାହାରେ ରହିଲେ ବି ଓଡ଼ିଆ ଯେତେବେଳେ ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖୁ ବା ସିନେମା ଯେଉଁଟା ଭଲ ଲାଗେ ଦେଖୁ। ଅବଶ୍ୟ ମୁଁ ସିଦ୍ଧାର୍ଥ ମହାପାତ୍ରକୁ ଜାଣିଛି।
ସାର୍, ଓଡ଼ିଶାରେ ଯେଉଁ 12 ମାସର 13 ପର୍ବ ଅଛି, ଆପଣ ପର୍ବ ବିଷୟରେ ଆପଣଙ୍କର କେତେ ଜ୍ଞାନ?
ପର୍ବ ବିଷୟରେ ଜ୍ଞାନ କହିଲେ ତ ଜାଣିଛୁ, ଜଷ୍ଟ କ'ଣ କ'ଣ ପର୍ବ ହୁଏ ନ ହୁଏ ସେଇ ଉପରେ ଜଣା ଅଛି।
ଆପଣଙ୍କର ମାନେ କେତେଟା ପର୍ବର ନାଁ ମନେ ଅଛି?
କେତେଟା ପର୍ବ ନାଁ, ମାନେ ନାଁ କହିବି କେତେଟା ପର୍ବ ହେଉଛି?
କେତେଟା ପର୍ବ କହିପାରିବେ?
ଗୋଟେ ମିନିଟ୍ରେ I think 10-12ଟା ମ୍ୟାକ୍ସିମମ୍ କହିହେବ। ଆମର ପର୍ବ ଯଦି ମୁଁ ଷ୍ଟାର୍ଟ କରିବି, ଆମର ରଜ, ଆମର ମକର ସଂକ୍ରାନ୍ତି, ତାପରେ ଆମେ ପାଳନ କରୁଛନ୍ତି ଆମର ମକର ସଂକ୍ରାନ୍ତି ହେଇଗଲା, ରଜ ହେଇଗଲା, ଆମର ମାଣବସା ଗୁରୁବାର ହେଇଗଲା, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାହେଉଛି, ଆମର ରଥଯାତ୍ରା ପାଳନ କରାହେଉଛି, ଆମର ଶାମ୍ବର ଦଶମୀ ହେଉଛି, ଯେଉଁ ବଡ଼ ପୁଅ ବା ଝିଅ ଯେଉଁ ଘର ସେଟା ପୂଜା ହେଉଛି, ସେଟା କ'ଣ କୁହନ୍ତି ସେଟା ଭୁଲିଗଲି ମୁଁ, ବଟ୍ ଗୋଟେ ସେଟା ପୂଜା ହୁଏ, ଯେଉଁ ଏଣ୍ଡୁରି ପିଠା ହୁଏ। ତାପରେ ଆମର ସୁନିଆ ପୂଜା ଅଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଆମର ଦୋଳଯାତ୍ରା ହୁଏ, ଦୋଳ ପୂର୍ଣ୍ଣିମା, ଆମର ଏଇ ଟାଇପ୍ର ସବୁ ହେଉଛି। ମୁଁ କେତେ
ଓଡ଼ିଆ ସିନେମା ଆସୁଛି ପର୍ବ ପରବ।
ପରବ।
ହିରୋ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ। ଆପଣ ଜାଣିଛନ୍ତି?
ହଁ, ମୁଁ ମାନେ ଫ୍ରାଙ୍କଲି ମୁଁ ଓଡ଼ିଆ ସିନେମା ଏତେଟା ଦେଖେନି, ଯେହେତୁ ମାନେ ଓଡ଼ିଶାରେ ରହୁନି, ମାନେ ଆସେ ମଝି ମଝି ଛୁଟିରେ। ଓଡ଼ିଶାରୁ ବିଲଙ୍ଗ କରେ, ବଟ୍ ବାହାରେ ରହୁଛି। ବଟ୍ କିନ୍ତୁ ମୁଁ ଜାଣିଛି, ମାନେ ଆମେ ବାହାରେ ରହିଲେ ବି ଓଡ଼ିଆ ଯେତେବେଳେ ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖୁ ବା ସିନେମା ଯେଉଁଟା ଭଲ ଲାଗେ ଦେଖୁ। ଅବଶ୍ୟ ମୁଁ ସିଦ୍ଧାର୍ଥ ମହାପାତ୍ରକୁ ଜାଣିଛି, ମାନେ ତାଙ୍କ ୟଙ୍ଗ ଯେଉଁ ସିନେମା, ମାନେ ହି ଜଷ୍ଟ ଲୁକ୍ସ ଲାଇକ୍ ଆପଣଙ୍କ ସଲମାନ ଖାନ ଭଳିଆ। ତ ମୁଁ ଜାଣିଛି ସିଏ ତାଙ୍କର ସିନେମା ଗୁଡ଼ା, ମୁଁ କିଛିଟା ସିନେମା ଦେଖିଛି।
ଆଚ୍ଛା, ଦମନ ଦେଖିଛନ୍ତି?
ହଁ, ଦମନ ଦେଖିଛି, ବାବୁସାନଙ୍କର ଯେଉଁ ସିନେମାରେ ଯେଉଁ ମାଲକାନଗିରି ଉପରେ ହେଇଥିଲା, ଭେରି ବ୍ୟୁଟିଫୁଲ୍ ପିକ୍ଚର।
ଅଛନ୍ତି, ସେମାନେ ଏଇ ସିନେମାଟାକୁ ମେକିଂ କରୁଛନ୍ତି।
ଆଚ୍ଛା।
କେମିତି କ'ଣ ଲାଗିବ?
ତାହେଲେ ମାନେ ଡେଫିନେଟଲି ଯଦି ଦମନର ମେକର୍ସ ଯଦି ସେମ୍ ସିନେମାଟାକୁ ବନେଇଛନ୍ତି ପରବଟାକୁ, ତ I think ମାନେ ପରବଟା ବି ସେଇ ଧରଣର ହେଇଥିବ, ଯେଉଁଟାକି ତୁମର ମାନେ ଆମର ୱାର୍ଲଡ଼ ୱାଇଡ଼ ତ ମୁଁ କହିବିନି, ବଟ୍ ଆମର ୱିଦିନ୍ ଇଣ୍ଡିଆ ଆମର ଭଲ ବିଜନେସ୍ କରିବ ବା ଭଲ ରେସ୍ପନ୍ସ ମିଳିବ।
ସିଦ୍ଧାନ୍ତ ମହାପାତ୍ରକୁ ଆପଣ କେବେ ଜାଣିଛନ୍ତି?
ସିଦ୍ଧାର୍ଥ ମହାପାତ୍ରଙ୍କୁ ତାଙ୍କ ୟଙ୍ଗ ଯେଉଁ ମୁଭି ଆସୁଥିଲା, ସେତେବେଳେ ମୁଁ ଗୋଟେ ଦୁଇଟା ଦେଖିଥିଲି। ନାଁ ମନେ ପଡ଼ୁନି, ବଟ୍ ସେତେବେଳେ ତାଙ୍କ ସହିତ ବୋଧେ ଅନୁ ଚୌଧୁରୀ ଥିଲେ, ତ ସେଇ ଟାଇମ୍ରୁ ଗୋଟେ ଦୁଇଟା ମୁଭି ଦେଖିଥିଲି। ଆଉ ତାଙ୍କର ଲାଷ୍ଟ ମୁଭି ମୋର ଯେତିକି ମନେ ଅଛି, ମୁଁ ଦେଖିଥିଲି କଟକ। ଆଚ୍ଛା, ଏଥିରେ ବି ଅନୁ ଚୌଧୁରୀ ଅଛନ୍ତି, ଓକେ। ମାନେ ବହୁତ ଦିନ ପରେ ତାଙ୍କ ଯୋଡ଼ିଟା ଆସୁଛି। ନା, ଯୋଡ଼ିଟା ବହୁତ ଭଲ ଲାଗେ। ମାନେ ବହୁତ ଦିନ ପରେ ଦୁଇ ଜଣଙ୍କ ଯୋଡ଼ିରେ ଗୋଟେ ମୁଭି ଆସୁଛି ତାହେଲେ।
ଯେଉଁମାନେ ବର୍ତ୍ତମାନ ତ ସିନେମା ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, ଯେଉଁମାନେ କହୁଛନ୍ତି ଭଲ ସିନେମା ହେଉନି ଓଡ଼ିଶାରେ, ସେମାନଙ୍କୁ କ'ଣ ମେସେଜ?
ନାଇଁ, ଡେଫିନେଟଲି ଦେଖନ୍ତୁ, ଭଲ ସିନେମା ହେଉନି ଆପଣ କେମିତି କହିବେ? ଆପଣ ଯଦି ଓଡ଼ିଆ ମୁଭିଟାକୁ ଦେଖିବେ, ଜାଣିବେ, ତେବେ ନା ଆପଣ କହିବେ ଯେ ଭଲ ସିନେମା ହେଉନି। ଯଦି ଭଲ ସିନେମା ହେଉନି, ଆମର ଯେମିତି ଦମନ ଭଳିଆ ଗୋଟେ ପିକ୍ଚର ଏତେ ରେସ୍ପନ୍ସ ତାକୁ ଭଲ ମିଳିଲା, ଏତେ ତାକୁ ମାନେ ନୋମିନେସନ୍ ବି ତାକୁ ମିଳିଛି। ପ୍ଲସ୍ ଆପଣ ଦେଖିଥିବେ ଏଇ କିଛି ଦିନ ତଳେ, ମାସେ 2 ମାସ ତଳେ ଗୋଟେ ଆମର ଗୋଟେ ଡକୁମେଣ୍ଟାରୀ ସିନେମା ହେଇଥିଲା ଓଡ଼ିଆର, ତା ନାଁଟା ମନେ ପଡ଼ୁନି, ଗୋଟେ ମାନେ ବିକଳାଙ୍ଗ ଛୁଆ ଉପରେ ଗୋଟେ ମୁଭିଟା ହେଇଥିଲା, ସେଟା ଆମର ଓସ୍କାର, ଆଭା, ୟେସ୍ କରେକ୍ଟ, ସେଟା ଆମର ଓସ୍କାର ପାଇଁ ନୋମିନେସନ୍ ହେଇଛି। ତ ଯଦି ଆପଣ ଓଡ଼ିଆ ମୁଭି ନ ଦେଖିବେ, ଯଦି ଓଡ଼ିଆ କଲଚର ବିଷୟରେ ନ ଜାଣିବେ, ତାହେଲେ ଆପଣ କେମିତି କହିବେ ଯେ ଖରାପ ବି ଭଲ?
ଯେଉଁମାନେ ଦେଖିବାକୁ ଯାଉନାହାନ୍ତି, ସେମାନଙ୍କୁ କ'ଣ?
ନାଇଁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯେ ବିଙ୍ଗ ଏ ଓଡ଼ିଆ, ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ତାହେଲେ ଆମର ମାତୃଭାଷାକୁ ପ୍ରେମ କରନ୍ତୁ। ଆମର ବହୁତ ହଲିଉଡ଼ ମୁଭି ଦେଖୁଛନ୍ତି, ଓଲିଉଡ଼ ମୁଭି ଦେଖୁଛନ୍ତି, ବଟ୍ ଆପଣ ଓଡ଼ିଆ ମୁଭିଟାକୁ ଦେଖନ୍ତୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବଢ଼ିବା, ତାହେଲେ ଲୋକ ବି ଜାଣିବେ ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି। ଓକେ, ଏଇଟା ପରବ ତରଫରୁ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଭଲ ଗିଫ୍ଟଟା ହେଇଛି, ଏଥିରେ ତାଙ୍କ ଛବି ବି ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୁଭିଟାକୁ ଦେଖନ୍ତୁ, ଯେହେତୁ ଆମର ସେମ୍ ମେକର୍ସ ଯେଉଁଟାକୁ ଆପଣ ଦନମ ସିନେମାରେ କରିଛନ୍ତି, ଡେଫିନେଟଲି ମୁଭିଟା ଭଲ ହେଇଥିବ। ତ ମୁଁ କହିବି ଭିଉଅର୍ସମାନଙ୍କୁ, ଯେଉଁମାନେ ବି ଦେଖିନାହାନ୍ତି, ଟ୍ରେଲରଟାକୁ ବି ଦେଖନ୍ତୁ। ଟ୍ରେଲରଟା ବୋଧେ ରିଲିଜ୍ ହେଇଛି, ଭଲ ହେଇଛି। ଆଉ ମୁଁ ଆଶା କରୁଛି ସମସ୍ତେ ମୁଭିଟାକୁ ଦେଖିକି ଏନ୍ଜୟ କରିବେ ଆଉ ଆମର ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଟିକେ ସମସ୍ତଙ୍କୁ ଅନୁରୋଧ।